ନମସ୍କାର ଫ୍ରେଣ୍ଡସ୍, ମୁଁ ତୁଲାରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆଡ଼ଭାନ୍ସ ଟେକ୍ନୋଲୋଜି ଓଡ଼ିଶା ଚ୍ୟାନେଲକୁ। ତେବେ ଆଜିକାଲି ସମସ୍ତଙ୍କ ପାଖରେ ପ୍ୟାନ୍ କାର୍ଡ଼ଟି ଥିବା ଜରୁରୀ ଅଟେ। ତେବେ ଆପଣମାନେ ବିନା CSC ସେଣ୍ଟରକୁ ଯାଇ ଓପନ୍ ସାଇଟ୍ରୁ ପ୍ୟାନ୍ କାର୍ଡ଼ଟି 107 ଟଙ୍କା ଦେଇକି ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଏହାରି କମ୍ପ୍ଲିଟ୍ ପ୍ରୋସେସ୍ ଦେଖିବାକୁ ହେଲେ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏମିତି ଟେକ୍ନିକାଲ୍ ରିଲେଟେଡ଼୍ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, କାହିଁକିନା ଯେବେ ବି ଭିଡ଼ିଓଟି ଅପଲୋଡ଼ କରିବି ସର୍ବପ୍ରଥମେ ଭିଡ଼ିଓଟି ପାଇପାରିବେ। ତ ଆସନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚରେ ଆପଣ ଟାଇପ୍ କରନ୍ତୁ ପାନ କାର୍ଡ଼। ଦେନ୍ ଟାଇପ୍ କରିନେଲା ପରେ ଆପଣ ସର୍ଚ୍ଚକୁ କ୍ଲିକ୍ କରନ୍ତୁ। ଦେନ୍ ସର୍ଚ୍ଚ ହେଲା ପରେ ଏଠି ଯେଉଁ ପ୍ରଥମ ଲିଙ୍କଟି ଅଛି, ଅନଲାଇନ୍ ପାନ୍ ଆପ୍ଲିକେସନ୍ NSDL, ତାହେଲେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ହୋମ୍ ପେଜ୍ଟି ଏଭଳି ଓପନ୍ ହେଇକି ଆସିଯିବ। ତେବେ ଏଠି ଆପଣଙ୍କ ଅପ୍ଲାଏ ଅନଲାଇନ୍ର ଆପଣଙ୍କୁ ଫର୍ମଟି ଏଭଳି ଶୋ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ପ୍ରଥମେ ଅଛି ଆପ୍ଲିକେସନ୍ ଟାଇପ୍। ତାହେଲେ ପ୍ଲିଜ୍ ସିଲେକ୍ଟକୁ ଆପଣ ଏଠି କ୍ଲିକ୍ କରିବେ। ଦେନ୍ ସିଲେକ୍ଟକୁ କ୍ଲିକ୍ କଲା ପରେ ଏଠି ଅପସନ୍ଟି ଅଛି New PAN India citizen form 49A। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ନେକ୍ସଟ ରହିଛି କ୍ୟାଟାଗୋରୀ। ତାହେଲେ ଆପଣ କ୍ୟାଟାଗୋରୀକୁ ସିଲେକ୍ଟ କରିବେ। ଦେନ୍ ଏଠି ଆପଣ ଇଣ୍ଡିଭିଜୁଆଲକୁ ଏଠି ସିଲେକ୍ଟ କରିବେ। ଦେନ୍ ରହିଛି ଟାଇଟେଲ୍। ତାହେଲେ ଆପଣଙ୍କ ଟାଇଟେଲ୍କୁ ଏଠି ସିଲେକ୍ଟ କରିବେ। ଏଠି ଅଛି ଶ୍ରୀ, ଶ୍ରୀମତୀ, କୁମାରୀ। ତାହେଲେ ଆପଣଙ୍କ ଶ୍ରୀ ନା ଶ୍ରୀମତୀ, ସେଇଟା ଆପଣ ଏଠି ସିଲେକ୍ଟ କରିବେ। ଦେନ୍ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଲାଷ୍ଟ ନେମ୍, ସର୍ ନେମ୍। ତାହେଲେ ଫାର୍ଷ୍ଟ ନେମ୍, ତାହେଲେ ମିଡ଼ିଲ୍ ନେମ୍। ତେବେ ଆପଣଙ୍କ ପ୍ରଥମେ ଲାଷ୍ଟ ନେମ୍ଟିକୁ ଏଠି ଟାଇପ୍ କରିବେ। ତାପରେ ଏଠି ଫାର୍ଷ୍ଟ ନେମ୍କୁ ଟାଇପ୍ କରିବେ। ଦେନ୍ ଫାର୍ଷ୍ଟ ନେମ୍ଟି ଟାଇପ୍ କଲା ପରେ ଯାହାର ମିଡ଼ିଲ୍ ନେମ୍ଟି ଅଛି, ତାହେଲେ ମିଡ଼ିଲ୍ ନେମ୍କୁ ଏଠି ଟାଇପ୍ କରିବେ। ତାପରେ ରହିଛି ଡେଟ୍ ଅଫ୍ ବର୍ଥ। ତାହେଲେ ଆପଣଙ୍କ ଡେଟ୍ ଅଫ୍ ବର୍ଥଟିକୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠି ଡେଟ୍ ଅଫ୍ ବର୍ଥଟି ସିଲେକ୍ଟ କଲା ପରେ ନେକ୍ସଟ ଅଛି ଇମେଲ୍ ID। ତାହେଲେ ଆପଣଙ୍କ ଇମେଲ୍ ID and ଏଠି ମୋବାଇଲ୍ ନମ୍ବରକୁ ଆପଣ ଟାଇପ୍ କରିବେ। ଦେନ୍ ଏଠି email ID and mobile number type କଲା ପରେ ଏଠି ଖାଲି ଥିବା ବକ୍ସ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଅଛି କ୍ୟାପଚା ID। ତାହେଲେ ଏହି କ୍ୟାପଚା ଆଇଡ଼ିକୁ ଖାଲି ଥିବା ବକ୍ସ ଉପରେ ଆପଣ ଟାଇପ୍ କରିବେ। ଦେନ୍ ଏଠି କ୍ୟାପଚା ID type କଲା ପରେ ଆପଣ ସବମିଟ୍କୁ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣ ରେଜିଷ୍ଟ୍ରେଟ୍ କରିଥିବା ଟୋକେନ୍ ନମ୍ବରଟି ଏଭଳି ଶୋ ହେଇକି ଆସିଯିବ। ତେବେ ଆପଣ ଏହାକୁ ଚାହିଁଲେ ଆପଣ ପେନ୍ରେ ଲେଖି ନିଅନ୍ତୁ। ଦେନ୍ ଆପଣ କଣ୍ଟିନ୍ୟୁ ୱିଥ୍ ପାନ୍ ଆପ୍ଲିକେସନ୍ ଫର୍ମକୁ ଏଠି କ୍ଲିକ୍ କରିବେ। ତାପରେ ଏଠି ଆପଣଙ୍କ ଅନଲାଇନ୍ ପାନ୍ ଆପ୍ଲିକେସନ୍ର ଫର୍ମଟି ଏଭଳି ଶୋ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ପ୍ରଥମେ ଅଛି submit digitally through e KYC and e sign। ତାହେଲେ ଏଠି ଆପଣଙ୍କ ଡିଜିଟାଲି ହିସାବେ ଆପଣଙ୍କ ସବମିଟ୍ କରିବାକୁ ପଡ଼ିବ। ତାହେଲେ ଏଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଆପଣ ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ enter Aadhaar last four digit ଲେଖା ହେଇଛି। ତାହେଲେ ଏଠି ଆପଣଙ୍କ ଆଧାର କାର୍ଡ଼ର ଲାଷ୍ଟ ଫୋର୍ ଡିଜିଟ୍କୁ ଏଠି ଆପଣ ଟାଇପ୍ କରିବେ। ଦେନ୍ ଏଠି ଟାଇପ୍ କରିନେଲା ପରେ ନେକ୍ସଟ ରହିଛି ନେମ୍ ଏଜ୍ ପର୍ ଆଧାର। ତାହେଲେ ଆପଣଙ୍କ ଆଧାର ନମ୍ବରରେ ଯେଉଁ ନେମ୍ଟି ଅଛି, ସେଇ ନେମ୍କୁ ଏଠି ଟାଇପ୍ କରିବେ। ନେମ୍ଟି ଟାଇପ୍ କଲା ପରେ ଏଠି ଆପଣଙ୍କ ଫୁଲ୍ ନେମ୍ ଅଫ୍ ଆପ୍ଲିକାଣ୍ଟରେ ଆପଣଙ୍କ ନେମ୍ଟି ସବୁ ଶୋ କରୁଥିବ। ତାହେଲେ ଏଠି ଦେଖନ୍ତୁ, ଆପଣଙ୍କ ଜେଣ୍ଡରଟି ଅଛି। ତାହେଲେ ଆପଣଙ୍କ ଜେଣ୍ଡରଟି ଏଠି ଆପଣ ସିଲେକ୍ଟ କରନ୍ତୁ। ମେଲ୍, ଫିମେଲ୍, ସେଇଟା ଆପଣ ଏଠି ଚୁଜ୍ କରିନିଅନ୍ତୁ। ଏଠି ଜେଣ୍ଡରଟି ସିଲେକ୍ଟ କଲା ପରେ ନେକ୍ସଟ ରହିଛି ରେଜିଷ୍ଟ୍ରେସନ୍ ନମ୍ବର। ତାହେଲେ ଏହା କିଛି ମ୍ୟାଣ୍ଡେଟୋରୀ ନୁହେଁ, ଏହାକୁ ନଦେଲେ ମଧ୍ୟ ଚଲିବ। ତାହେଲେ ନେକ୍ସଟ ଅଛି have you ever been known by any other name? ହେଲେ ଏଠି ଆପଣଙ୍କ ଅଦର ନେମ୍ ଅଛି, ତାହେଲେ ୟେସ୍ କରିବେ। ଯଦି ଆପଣଙ୍କ ଅଦର ନେମ୍ ନାହିଁ, ତାହେଲେ ନୋକୁ ଏଠି କ୍ଲିକ୍ କରିବେ। ତାପରେ ରହିଛି details of parents applicable only for individual application। ତାହେଲେ ଏଠି ୟେସ୍ ଓ ନୋ ଲେଖା ହେଇଛି। ତାହେଲେ ଏଠି ନୋକୁ କ୍ଲିକ୍ କରିବେ। ଦେନ୍ ଏଠି ରହିଛି ଫାଦର୍ସ ଲାଷ୍ଟ ନେମ୍। ତାହେଲେ ଫାଦର୍ସ ଲାଷ୍ଟ ନେମ୍କୁ ଏଠି ଟାଇପ୍ କରିବେ। ଦେନ୍ ଟାଇପ୍ କଲା ପରେ ନେକ୍ସଟ ରହିଛି ଫାଦର୍ସ ଫାର୍ଷ୍ଟ ନେମ୍। ତାହେଲେ ଫାଦର୍ସ ଫାର୍ଷ୍ଟ ନେମ୍କୁ ଏଠି ଟାଇପ୍ କରିବେ। ତାହେଲେ ରହିଛି ଫାଦର୍ସ ମିଡ଼ିଲ୍ ନେମ୍। ଯଦି ଆପଣଙ୍କ ଫାଦର୍ସର ମିଡ଼ିଲ୍ ନେମ୍ଟି ରହିଛି, ତାହେଲେ ଏଠି ଆପଣ ଟାଇପ୍ କରିବେ। ତାପରେ ରହିଛି parents name to be printed on the PAN card। ତେବେ ଏଠି ଫାଦର୍ସ ନେମ୍ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ନେକ୍ସଟକୁ ଆପଣ ଏଠି କ୍ଲିକ୍ କରିବେ। ଯଦି ଆପଣଙ୍କ ପାନ୍ କାର୍ଡ଼ରେ ମଦର୍ସ ନେମ୍କୁ ଆପଣ ପ୍ରିଣ୍ଟେଡ୍ କରିବାକୁ ଚାହୁଁଛନ୍ତି, ତାହେଲେ ମଦର୍ସକୁ ଏଠି କ୍ଲିକ୍ କରିବେ। ତାହେଲେ ଆପଣଙ୍କ ପାନ୍ କାର୍ଡ଼ରେ ଫାଦର୍ସ ନେମ୍କୁ ପ୍ରିଣ୍ଟେଡ୍ କରିବେ, ତାହେଲେ ଫାଦର୍ସ ନେମ୍ ଏଠି ଆପଣ କ୍ଲିକ୍ କରିବେ। ତାହେଲେ ସେଠାରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ସେଭ୍ ଡ୍ରାଫ୍ଟ ଲେଖା ହେଇଛି। ତାହେଲେ ଆପଣ ସେଭ୍ ଡ୍ରାଫ୍ଟରେ କ୍ଲିକ୍ କରିବେ। ଯେମିତିକି ଆପଣଙ୍କ ଲିଙ୍କ ଫେଲ୍ ହୋଇଯିବାରୁ ଆପଣଙ୍କ ପ୍ରଥମରୁ କରିବାକୁ ପଡ଼ିଥାଏ। ତେବେ ଏଠି ଗୋଟିଏ ଅପସନ୍ ଅଛି ସେଭ୍ ଡ୍ରାଫ୍ଟ। ତାହେଲେ ପ୍ରଥମେ ଆପଣ ଏହାକୁ ଡାଟାକୁ ସେଭ୍ କରିନିଅନ୍ତୁ। ଦେନ୍ ସେଭ୍ ହେଲା ପରେ ନେକ୍ସଟ ଦେଖନ୍ତୁ, ଏଠି ଅଛି ସୋର୍ସ ଅଫ୍ ଇନକମ୍। ତାହେଲେ ଏଠି ଆପଣଙ୍କ ଯଦି ଇନକମ୍ଟି ଅଛି, ତାହେଲେ ଏଠି ଦେଖନ୍ତୁ, ଅପସନ୍ଟି ଅଛି ସ୍ୟାଲେରୀ, ଇନକମ୍ ଫ୍ରମ୍ ବିଜନେସ୍। ଆପଣ ଯଦି ସ୍ୟାଲେରୀ ପାଉଛନ୍ତି, ତାହେଲେ ସ୍ୟାଲେରୀକୁ ଏଠି କ୍ଲିକ୍ କରିବେ। ଯଦି ଆପଣ ବିଜନେସ୍ କରୁଛନ୍ତି, ତାହେଲେ ଇନକମ୍ ଫ୍ରମ୍ ବିଜନେସ୍କୁ ଏଠି କ୍ଲିକ୍ କରିବେ। ହେମିତି ବହୁତ ଗୁଡ଼ିଏ ଅପସନ୍ଟି ରହିଛି।
ତେବେ ମୁଁ ଏଠି ନୋ ଇନକମ୍କୁ ଏଠି କ୍ଲିକ୍ କରୁଛି। ଦେନ୍ କ୍ଲିକ୍ କଲା ପରେ ନେକ୍ସଟ ଦେଖନ୍ତୁ, ଏଠି ଅଛି ଆଡ୍ରେସ୍ ଫର୍ କମ୍ୟୁନିକେସନ୍। ତାହେଲେ ଆଡ୍ରେସ୍ ଫର୍ କମ୍ୟୁନିକେସନ୍ରେ ଆପଣଙ୍କ ରେସିଡେନ୍ସକୁ ଏଠି କ୍ଲିକ୍ କରିବେ କିମ୍ବା ଆପଣଙ୍କ ଅଫିସ୍ ଆଡ୍ରେସ୍କୁ ଦେବାକୁ ଚାହୁଁଛନ୍ତି, ତାହେଲେ ଅଫିସକୁ ଏଠି କ୍ଲିକ୍ କରିବେ। ତେବେ ମୁଁ ଏଠି ରେସିଡେନ୍ସକୁ ଏଠି କ୍ଲିକ୍ କରୁଛି। ଦେନ୍ କ୍ଲିକ୍ କଲା ପରେ ନେକ୍ସଟ ଅଛି ରେସିଡେଣ୍ଟ ଆଡ୍ରେସ୍। ତାହେଲେ ଏଠି ଆପଣଙ୍କ ରେସିଡେଣ୍ଟ ଆଡ୍ରେସ୍କୁ ଏଠି ଟାଇପ୍ କରିବେ। ତାହେଲେ ଏଠି ଆପଣଙ୍କ ବ୍ଲକକୁ ଟାଇପ୍ କରିବେ। ତାପରେ ରହିଛି name of premise, building, village। ତାହେଲେ ଆପଣଙ୍କ ଭିଲେଜ୍ ନେମ୍କୁ ଏଠି ଟାଇପ୍ କରିବେ। ତାପରେ ରହିଛି road, street, lane, post office। ତାହେଲେ ଆପଣଙ୍କ ପୋଷ୍ଟ ଅଫିସକୁ ଏଠି ଟାଇପ୍ କରିବେ। ଦେନ୍ ରହିଛି ଏରିଆ, ଲୋକାଲିଟି, ତାଲୁକା, ସବ୍ ଡିଭିଜନ। ତାହେଲେ ଆପଣଙ୍କ ସବ୍ ଡିଭିଜନକୁ ଏଠି ଟାଇପ୍ କରିବେ। ତାପରେ ରହିଛି ଟାଉନ୍, ସିଟି, ଡିଷ୍ଟ୍ରିକ୍ଟ। ତାହେଲେ ଆପଣଙ୍କ ଡିଷ୍ଟ୍ରିକ୍ଟକୁ ଏଠି ଆପଣ ଟାଇପ୍ କରିବେ। ନେକ୍ସଟ ରହିଛି କଣ୍ଟ୍ରି ନେମ୍। ତାହେଲେ ଆପଣଙ୍କ କେଉଁ କଣ୍ଟ୍ରି, ସେଇ କଣ୍ଟ୍ରିକୁ ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ଆମେ ଇଣ୍ଡିଆ, ତାହେଲେ ଇଣ୍ଡିଆକୁ ଏଠି ସିଲେକ୍ଟ କରିବା। କଣ୍ଟ୍ରିକୁ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଷ୍ଟେଟ୍, ୟୁନିୟନ ଟେରିଟୋରୀ। ତାହେଲେ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କ କେଉଁ ଷ୍ଟେଟ୍, ସେଇ ଷ୍ଟେଟ୍କୁ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ଷ୍ଟେଟ୍କୁ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ପିନ୍କୋଡ଼୍। ତାହେଲେ ଆପଣଙ୍କ ପିନ୍କୋଡ଼୍ଟିକୁ ଏଠି ଟାଇପ୍ କରିବେ। ତାହେଲେ ଏହିସବୁ ରେସିଡେଣ୍ଟ ଆଡ୍ରେସ୍କୁ ଟାଇପ୍ କଲା ପରେ ନେକ୍ସଟରେ ଆପଣ ଦେଖନ୍ତୁ, ଏଠି ଅଛି telephone number and email ID details। ତାହେଲେ ଏଠି କଣ୍ଟ୍ରି କୋଡ଼୍କୁ ଆପଣ ସିଲେକ୍ଟ କରିବେ। ତାପରେ ଏଠି ଆପଣଙ୍କ ମୋବାଇଲ ନମ୍ବର ଆଣ୍ଡ ଇମେଲ୍ ଆଇଡ଼ିଟି ଏଠି ଶୋ କରୁଥିବ। ତାପରେ ରହିଛି ରିପ୍ରେଜେଣ୍ଟେଟିଭ୍। ତେବେ ଏଠି ୟେସ୍ ଓ ନୋ ଅଛି, ତାହେଲେ ଏଠି ନୋ ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣ ନେକ୍ସଟକୁ ଏଠି କ୍ଲିକ୍ କରିବେ। ନେକ୍ସଟକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଆଉ ଗୋଟିଏ ପେଜ୍ ଓପନ୍ ହେଇକି ଆସିଯିବ। ତେବେ ଏଠି ଦେଖନ୍ତୁ, ଆପଣଙ୍କୁ area code, AO type, range code, AO number ଏସବୁ ଆପଣଙ୍କୁ ଦେବାକୁ ପଡ଼ିବ। ତେବେ ଏଠି ଆପଣଙ୍କୁ କିଛି ଦେବାକୁ ପଡ଼ିବ ନାହିଁ। ତେବେ ଏଠି ଦେଖନ୍ତୁ, ପ୍ରଥମେ ଅଛି "For help on AO code, select the following"। ତେବେ ଆପଣ ଇଣ୍ଡିଆନ୍ ସିଟିଜେନ୍କୁ ଏଠି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କ ଷ୍ଟେଟ୍ ଅପସନ୍ଟି ଶୋ କରୁଛି। ତେବେ ଆପଣ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ସିଲେକ୍ଟକୁ କ୍ଲିକ୍ କଲା ପରେ ଏଠି ଆପଣଙ୍କ ଷ୍ଟେଟ୍କୁ ଆପଣ ସିଲେକ୍ଟ କରିବେ। ଦେନ୍ ଷ୍ଟେଟ୍ଟି ସିଲେକ୍ଟ କଲା ପରେ ନେକ୍ସଟ ରହିଛି ସିଟି। ତାହେଲେ ଆପଣଙ୍କ ସିଟିକୁ ଏଠି ସିଲେକ୍ଟ କରିବେ। ଦେନ୍ ଏଠି ସିଟିକୁ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଆପଣଙ୍କ ଯେଉଁ ଏଓ କୋଡ଼୍ଟି ଥିଲା, ସେଇ କୋଡ଼୍ଟି ଏଠି ଶୋ ହୋଇଯାଇଛି। ତେବେ ଏଠି ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ସିଲେକ୍ଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ automatic area code, AO type, range code, AO number ଏହିସବୁ ଫିଲ୍ଅପ୍ ହୋଇକି ଆସିଯିବ। ତାହେଲେ ଆପଣ ସ୍କ୍ରୋଲ୍ ଡାଉନ୍ କରିନିଅନ୍ତୁ। ତାପରେ ଆପଣ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ନେକ୍ସଟ ଅଛି। ତାହେଲେ ନେକ୍ସଟକୁ ଆପଣ କ୍ଲିକ୍ କରିବେ। ତାପରେ ସେଠାରେ ସବମିଟ୍ କଲା ପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହେବ। ତେବେ ଏଠି ଡକୁମେଣ୍ଟ ସବମିଟେଡ୍ କରିବା ପାଇଁ ଆପଣଙ୍କୁ ଆଇଡେଣ୍ଟିଟି ପ୍ରୁଫ୍ ଦେବାକୁ ପଡ଼ିବ। ତେବେ ଏଠି ଅଛି "I we have enclose proof of identity"। ତେବେ ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ତେବେ ଆପଣ ଏଠି କେଉଁ ଡକୁମେଣ୍ଟଟି ଆପଣଙ୍କ ପ୍ରୁଫ୍ ଥିବ, ସେଇ ଡକୁମେଣ୍ଟଟି ଏଠି ଆପଣ ସିଲେକ୍ଟ କରିବେ। ଯେମିତିକି ଏଠି ମୁଁ Aadhaar card issue by the Unique Identification Authority of ଇଣ୍ଡିଆକୁ ଏଠି ସିଲେକ୍ଟ କରୁଛି। ତାପରେ ନେକ୍ସଟ ରହିଛି ପ୍ରୁଫ୍ ଆଡ୍ରେସ୍ ପାଇଁ ବି ଆଧାର କାର୍ଡ଼କୁ ଏଠି ଦେବା। ତାହେଲେ ଏଠି ସିଲେକ୍ଟକୁ କ୍ଲିକ୍ କଲା ପରେ ନେକ୍ସଟ ରହିଛି। ତାହେଲେ ନେକ୍ସଟ ଆପଣ ଏଠି ସ୍କ୍ରୋଲ୍ କରିକି ଆପଣଙ୍କ ଆଡ୍ରେସ୍ ପ୍ରୁଫ୍କୁ ଏଠି ସିଲେକ୍ଟ କରିବେ। ତେବେ ଏଠି ଦେଖନ୍ତୁ, Aadhaar card issue by the Unique Identification Authority of India। ତେବେ ଏହାରି ଉପରେ ବି କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ନେକ୍ସଟ ରହିଛି ଆପଣଙ୍କ proof of date of birth। ତାପରେ ଏଠି ଆପଣଙ୍କ ଡେଟ୍ ଅଫ୍ ବାର୍ଥକୁ ପ୍ରୁଫ୍ କରିବା ପାଇଁ ଆପଣଙ୍କ ସେଇ ଆଧାର କାର୍ଡ଼କୁ ହିଁ ଏଠି ସିଲେକ୍ଟ କରିବେ। ତାପରେ ଏଠି ବି ଆମେ Aadhaar card issue by the Unique Identification Authority of ଇଣ୍ଡିଆକୁ ଏଠି ସିଲେକ୍ଟ କରିବା। ତାହେଲେ ଏହି ତିନୋଟି ଅପସନ୍ ସିଲେକ୍ଟ କଲା ପରେ ନେକ୍ସଟ ରହିଛି ଡିକ୍ଲାରେସନ୍। ଡିକ୍ଲାରେସନ୍ରେ ଆପଣଙ୍କ ନେମ୍ଟି ଶୋ କରୁଥିବ। ତାପରେ ରହିଛି ଏଠି ସିଲେକ୍ଟ। ସିଲେକ୍ଟ ଉପରେ ଆପଣ କ୍ଲିକ୍ କରିବେ। ଏଠି ଅଛି ହିମସେଲ୍ଫ, here self. ତାହେଲେ ହିମସେଲ୍ଫକୁ ଏଠି ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ନେକ୍ସଟ ରହିଛି ପ୍ଲେସ୍। ତାହେଲେ ଆପଣଙ୍କ ପ୍ଲେସ୍ର ନେମ୍ଟି ଏଠି ଟାଇପ୍ କରିବେ। ତାପରେ ଏଠି ସବମିଟ୍କୁ କ୍ଲିକ୍ କରିବେ। ତେବେ ସେଠାରେ କନଫର୍ମ କଲା ପରେ ଏଠି ଆପଣଙ୍କ ପର୍ସନାଲ୍ ଡିଟେଲଟି ଦେବାକୁ ପଡ଼ିବ। ତେବେ ଏଠି ଦେଖନ୍ତୁ, "Enter Aadhaar first eight digit"। ତେବେ ଆପଣଙ୍କ ଆଧାର କାର୍ଡ଼ର 8 ଡିଜିଟ୍କୁ ଏଠି ଆପଣ ଟାଇପ୍ କରିବେ। ତାପରେ ଏଠି ଆପଣଙ୍କ ଆଧାର କାର୍ଡ଼ର 8 ଡିଜିଟ୍କୁ ଟାଇପ୍ କଲା ପରେ ନେକ୍ସଟ ରହିଛି ଆପଣଙ୍କ ଫୁଲ୍ ନେମ୍। ଆପଣଙ୍କ ଏଠି ସବୁ ଶୋ କରୁଥିବ। ସ୍କ୍ରୋଲ୍ ଡାଉନ୍ କରିକି ଆସିଗଲା ପରେ ଏଠି ଦେଖନ୍ତୁ, ଏଡ଼ିଟ୍ ଅପସନ୍ ଅଛି, ପ୍ରୋସିଡ୍ ଅଛି। ତାହେଲେ ଆପଣଙ୍କ ସବୁ ଡିଟେଲ୍ ଠିକ୍ ଅଛି, ତାହେଲେ ଏଠି ପ୍ରୋସିଡ୍କୁ କ୍ଲିକ୍ କରିବେ। ତାପରେ ସେଠାରେ ସବମିଟ୍ କଲା ପରେ ଏଠି ଆପଣଙ୍କ ଅନଲାଇନ୍ ପେମେଣ୍ଟଟି ଦେବାକୁ ପଡ଼ିବ। ତେବେ ଏଠି ଦେଖନ୍ତୁ, ପେମେଣ୍ଟ ମୋଡ଼ରେ ରହିଛି demand draft, online payment through ପେଟିଏମ୍ରୁ ବି ଆପଣ ଅନଲାଇନ୍ କରିପାରିବେ। ତେବେ ନେକ୍ସଟ ରହିଛି online payment through bill disc। ତାହେଲେ ଏଠି ମୁଁ ଅନଲାଇନ୍ ପେମେଣ୍ଟ ଥ୍ରୋ ବିଲ୍ ଡିସ୍କକୁ କ୍ଲିକ୍ କରୁଛି। ତାପରେ ଏଠି ଆପଣଙ୍କ କେତେ ଚାର୍ଜେସ୍ କଟିବ, ସେଇ ଚାର୍ଜେସଟି ଏଠି ଶୋ କରୁଥିବ। ତାପରେ ନେକ୍ସଟ ରହିଛି ଟର୍ମ ଆଣ୍ଡ ସର୍ଭିସେସ୍। ତେବେ ଏଠି "I agree to the term of ସର୍ଭିସେସ୍କୁ ଏଠି ଆପଣ କ୍ଲିକ୍ କରିବେ।
ଦେନ୍ କ୍ଲିକ୍ କଲା ପରେ ପ୍ରୋସିଡ୍ ଟୁ ପେମେଣ୍ଟକୁ ଏଠି କ୍ଲିକ୍ କରିବେ। ହେଲେ ଏଠି ପେ କନଫର୍ମକୁ ଏଠି କ୍ଲିକ୍ କରିବେ। ତାପରେ ସେଠାରେ କ୍ଲିକ୍ କଲା ପରେ ଏଠି ଆପଣଙ୍କ ପେମେଣ୍ଟଟି ଦେବା ପାଇଁ ଆପଣଙ୍କୁ debit card, credit card, internet banking, wallet, cash card, QR, UPI ଏହିସବୁ ଥ୍ରୋରୁ ଆପଣ ପେମେଣ୍ଟଟି କରିପାରିବେ। ତେବେ ଏଠି ଆପଣ କେଉଁ ଟାଇପ୍ରେ ପେମେଣ୍ଟଟି କରିବେ, ସେଇ ଟାଇପ୍କୁ ଏଠି ଆପଣ ଚୁଜ୍ କରିନେବେ। ତେବେ ମୁଁ ଇଣ୍ଟରନେଟ୍ ବ୍ୟାଙ୍କିଂରୁ ପେମେଣ୍ଟଟି କରିବି, ତାହେଲେ ଇଣ୍ଟରନେଟ୍ ବ୍ୟାଙ୍କିଂକୁ ଏଠି ସିଲେକ୍ଟ କରିବି। ତାପରେ ଏଠି ପେମେଣ୍ଟଟି କଟିଗଲା ପରେ ଏଠି ଦେଖନ୍ତୁ, କଣ୍ଟିନ୍ୟୁକୁ କ୍ଲିକ୍ କରିବେ। ତାପରେ ଆପଣଙ୍କ ନେକ୍ସଟ ପେଜ୍ଟି ଏଭଳି ଓପନ୍ ହୋଇକି ଆସିଯିବ, ଆଧାର ଅଥେଣ୍ଟିକେସନ୍। ତେବେ ଆପଣ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ଗୋଟିଏ ଟର୍ମ ଆଣ୍ଡ କଣ୍ଡିସନ୍ ରହିଛି। ତେବେ ଏହାରି ଉପରେ ଆପଣ କ୍ଲିକ୍ କରିବେ। ଦେନ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ଅଥେଣ୍ଟିକେଟ୍ ଲେଖା ହେଇଛି ଆଣ୍ଡ କଣ୍ଟିନ୍ୟୁ ଲେଖା ହେଇଛି। ତାହେଲେ ଅଥେଣ୍ଟିକେଟ୍କୁ ଏଠି କ୍ଲିକ୍ କରିବେ।
ଆଧାର ଅଥେଣ୍ଟିକେସନ୍ କଲା ପରେ ଆପଣଙ୍କ ଏଭଳି ଫର୍ମଟି ଡାଉନଲୋଡ଼୍ ହୋଇକି ଆସିଯିବ। ତେବେ ଏହି ଫର୍ମକୁ ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଏଠି ଦେଖନ୍ତୁ, ଆପଣଙ୍କୁ ଦୁଇଟି ପାସପୋର୍ଟ ଫଟୋ ଦେବାକୁ ପଡ଼ିବ, ଯେଉଁଟାକି ଏଠି ଆପଣ ପ୍ରଥମେ ଆଟାଚ୍ କରିବେ, ଦେନ୍ ଏଠି ଆପଣ ଆଟାଚ୍ କରିବେ। ଦେନ୍ ଏଠି ଆପଣ ଚିପକେଇ ସାରିଲା ପରେ ଏଠି ଦେଖନ୍ତୁ, ଖାଲି ଥିବା ବକ୍ସ ଉପରେ ଆପଣ ବ୍ଲାକ୍ ପେନ୍ରେ ଆପଣଙ୍କ ସିଗ୍ନେଚର୍ଟି ଏଠି ଦେବେ। ସିଗ୍ନେଚର୍ ଦେଇସାରିଲା ପରେ ଆପଣଙ୍କୁ ଆଉ ଗୋଟେ ସିଗ୍ନେଚର୍ଟି ଦେବ। ତାହେଲେ ସ୍କ୍ରୋଲ୍ ଡାଉନ୍ କରିକି ଦେଖନ୍ତୁ, ହେଲେ ଏଠି ଗୋଟିଏ ଖାଲି ବକ୍ସ ଅଛି। ତାହେଲେ ଏହି ଖାଲି ବକ୍ସ ଉପରେ ଆପଣ ପୁଣି ଥରେ ଏଠି ସିଗ୍ନେଚର୍ କରିବେ ଏବଂ ଆପଣଙ୍କ ଆଧାର କାର୍ଡ଼ରେ ମଧ୍ୟ ସିଗ୍ନେଚର୍ କରିବେ ଏବଂ ଏହି ଫର୍ମ ଏବଂ ଆପଣଙ୍କ ଆଧାର କାର୍ଡ଼ର ଫର୍ମଟିକୁ ଆପଣଙ୍କ ଯେଉଁ NSDLର ଯେଉଁ ଆଡ୍ରେସଟି ରହିଛି, ସେଇ ଆଡ୍ରେସରେ ଆପଣ ପୋଷ୍ଟାଲ କରିବେ। ତାହେଲେ ଆପଣଙ୍କ ପ୍ୟାନ୍ କାର୍ଡ଼ଟି ଆପଣଙ୍କ ଯେଉଁ ରେସିଡେଣ୍ଟ ଆଡ୍ରେସଟି ଥିବ, ସେଇ ଆଡ୍ରେସରେ ଆପଣଙ୍କ ପୋଷ୍ଟାଲ ସାହାଯ୍ୟରେ ଘରକୁ ଆସିଯିବ। ତେବେ ଏ ରହିଲା ଫ୍ରେଣ୍ଡସ୍ ଗୋଟିଏ ଛୋଟିଆ ଇନଫର୍ମେସନ୍, ଯେଉଁଟାକି ଆପଣ ଓପନ୍ ସାଇଟ୍ରେ ମଧ୍ୟ ଆପଣ ପାନ୍ କାର୍ଡ଼କୁ ଅନଲାଇନ୍ ଆପ୍ଲାଏ କରିପାରିବେ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏତିକି। ଯଦି ଭିଡ଼ିଓଟି ଭଲ ହେଇଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଯଦି ଏହି ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।